ଆଇପିଏଲ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଜାରି ହେଲା ଆଇପିଏଲ୍ 2024ର ଖେଳସୂଚୀ। ବିଶ୍ୱର ସବୁଠୁ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ। ଏହି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟସୂଚୀ ଦୁଇଟି ପର୍ଯ୍ୟାୟରେ ରିଲିଜ କରାଯିବ। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟସୂଚୀ ବର୍ତ୍ତମାନ ପ୍ରକାଶ ପାଇଛି। ବର୍ତ୍ତମାନ କେବଳ ଆଇପିଏଲ୍ 2024ର ପ୍ରଥମ 21ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ ଗୁଡ଼ିକର କାର୍ଯ୍ୟସୂଚୀ ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନର ମତଦାନ ତାରିଖ ଘୋଷଣା ହେବା ପରେ ଜାରି କରାଯିବ। ବର୍ତ୍ତମାନ କେବଳ ଏପ୍ରିଲ 7 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ମ୍ୟାଚ୍ ଗୁଡ଼ିକର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଏହାର ଅର୍ଥ ଚେନ୍ନାଇ ସୁପର କିଙ୍ଗ୍ସ ନିଜ ଘରୋଇ ମାଟିରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ। ପ୍ରଥମ 21ଟି ମ୍ୟାଚ୍ରେ ଦୁଇଟି ଡବଲ ହେଡର ଦେଖିବାକୁ ମିଳିବ। ଅନ୍ୟପଟେ ପୂର୍ବରୁ ଘୋଷଣା ସରିଯାଇଛି ଯେ ଆଇପିଏଲ୍ 2024ର ଓପନିଂ ସେରିମନିରେ ବଲିଉଡର ବାଦଶାହ ଶାହରୁଖ ଖାଁ ପରଫର୍ମ କରିବେ ଏବଂ ତାଙ୍କ ସହ ଅନ୍ୟ ଷ୍ଟାରମାନେ ମଧ୍ୟ ବାଙ୍ଗାଲୋରରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ନିଜର ଜଲୱା ଦେଖାଇବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।